ଓଙ୍କାରं ବିନ୍ଦୁ ସଂଯୁକ୍तं ନିତ୍ୟ ଧ୍ୟାୟନ୍ତେ ଯୋଗିନଃ କାମଦं ମୋକ୍ଷଦं ଚୈବ ଓଙ୍କାରାୟ ନମୋ ନମଃ। ଓଁ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରಂ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଓଁ ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭୁ, ନିର୍ବିଘ୍ନଂ କୁରୁ ମେ ଦେବ ସର୍ବକାର୍ୟେଷୁ ସର୍ବଦା। ଓଁ କ୍ଲିଂ କୃଷ୍ଣାୟ ଗୋବିନ୍ଦାୟ ଗୋପୀଜନ ବଲ୍ଲଭାୟ, ଓಂ ନମୋ ଭଗବତେ ବାସୁଦେବାୟ। ଓಂ ନମୋ ଭଗବତେ ବାସୁଦେବାୟ। ଶ୍ରୀ ଶ୍ରୀ ସିଦ୍ଧ ବଳଦେବଜୀଙ୍କୁ ଅନନ୍ତ କୋଟି ପ୍ରଣାମ ଜଣାଇ, ଶ୍ରୀ ଶ୍ରୀ ଅନନ୍ତ ଗୋପାଳଙ୍କୁ ଅନନ୍ତ କୋଟି ପ୍ରଣାମ ଜଣାଇ, ବ୍ୟାସାସନ ବ୍ୟାସପୀଠ ବ୍ୟାସଦେବ ଶ୍ରୀ ଗୁରୁ ପରମାତ୍ମାଙ୍କ ଶ୍ରୀ ଚରଣରେ ଅନନ୍ତ କୋଟି ପ୍ରଣାମ ଜଣାଇ ସ୍ୱାଗତ କରୁଛି ଆଜିର ଏହି ପବିତ୍ର ଭାଗବତ ସନ୍ଧ୍ୟାକୁ। ଆସନ୍ତୁ, ଆଜିର ସନ୍ଧ୍ୟାର ନୈବେଦ୍ୟ ପ୍ରଭୁଙ୍କୁ ଅର୍ପଣ କରିବା। ପ୍ରଭୁଙ୍କର ନାମ ଜପ ସଂକୀର୍ତ୍ତନ ଗୁଣଗାନରେ ଆଜିର ସନ୍ଧ୍ୟାକୁ ଜୀବନରେ ଏକ ମହତ୍ୱପୂର୍ଣ୍ଣ ସନ୍ଧ୍ୟା କରିବା। ତାହା ନହେଲେ ଜୀବ ତ ସର୍ବଦା ଯିବା ପାଇଁ ବସିଛି, ଆଉ ଯେଉଁଦିନ ଯିବ ସେତେବେଳେ କହିବାକୁ ପଡ଼ିବ ନାହିଁ ଯେ କେତେବେଳେ ଗଲା। ସତେ କି ଜୀବ ଯିବ ବୃନ୍ଦାବନେ ଯାଇ ସ୍ଥାନ ପାଇବ ହେ ରାଧା ଗୋବିନ୍ଦ, ଏହି ସୁଦୟା ମୋଠାରେ ଥିବ ହେ ରାଧା ଗୋବିନ୍ଦ। ଦିବସେ ମରଣ ହେବ ଯମଦଣ୍ଡ ଆଉ ମୋତେ ନ ହେବ ହେ ରାଧା ଗୋବିନ୍ଦ, ଏହି ସୁଦୟା ମୋଠାରେ ଥିବ ହେ ରାଧା ଗୋବିନ୍ଦ। ବାସି ମୋଡ଼ା ମୋ ନୋହିବି ତବ ନାମ ହୃଦେ ଜପୁଣ ଥିବି ହେ ରାଧା ଗୋବିନ୍ଦ, ଏହି ଭବସାଗରୁ ତରିବି ହେ ରାଧା ଗୋବିନ୍ଦ। ବନ୍ଧୁ ବାନ୍ଧବ ମରି ଚତୁର୍ପାଶେ ବସି ଥିବେଟି ଘେରି ହେ ରାଧା ଗୋବିନ୍ଦ, ଏହି ସୁଦୟା ଥିବଟି କରି ହେ ରାଧା ଗୋବିନ୍ଦ। ହରେ କୃଷ୍ଣ ହରେ ରାମ ଏହି ନାମ ଧରି ଜୀବ ଜୀବନ ହେ ରାଧା ଗୋବିନ୍ଦ। ଏତିକି ମୋ ନିବେଦନ ରାଧା ଗୋବିନ୍ଦ, ଏତିକି ମୋ ନିବେଦନ ହେ ରାଧା ଗୋବିନ୍ଦ। ଏତିକି ମାଗୁଣି ମୋର ଦୟା ରଖିଥିବ ଶ୍ରୀରଙ୍ଗା ଅଦର ହେ ରାଧା ଗୋବିନ୍ଦ। କହେ ଅଚ୍ୟୁତ ପାମର ହେ ରାଧା ଗୋବିନ୍ଦ। ଏତିକି ମାଗୁଣି ମୋର ଦୟା ରଖିଥିବେ ହେ ରଙ୍ଗା ଅଧର ହେ ରାଧା।
ଅଚ୍ୟୁତ ପାମର ହେ ରାଧା ଗୋବିନ୍ଦ, ହେ ରାଧା ଗୋବିନ୍ଦ, ଏତିକି ମାତ୍ର ଦୟା ଯେ ଏ ଜୀବ ଯିବା ବେଳେ କେବଳ ତୁମରି ନାମ ଜପୁଥାଉ, ତୁମରି ପ୍ରୟରରେ ବା ତୁମ ପାଦରେ କେବଳ ଏ ଲୟଟି ଲାଗି ରହିଥାଉ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ। ଦିନେ ସାଧୁ ଜଣଙ୍କ ଭିକ୍ଷା କରିବା ପାଇଁ ଯେତେବେଳେ ପହଞ୍ଚି ଯାଇଛନ୍ତି ଜଣେ ଗୃହସ୍ଥୀ ଦୁଆର ମୁହଁରେ, କହିଛନ୍ତି ଭିକ୍ଷାଂ ଦେହି। ଗୃହସ୍ଥୀ ଭିତରେ ମହିଳା ଜଣକ କହୁଛନ୍ତି, ସାଧୁ ମହାତ୍ମା, ମୋ ସ୍ୱାମୀ ରୋଗାଗ୍ରସ୍ତ ଅଛନ୍ତି, ମୁଁ ତାଙ୍କର ସେବା କରୁଛି, ଆପଣ ଟିକିଏ ଅପେକ୍ଷା କରନ୍ତୁ। ସାଧୁ ମହାତ୍ମାଙ୍କର କ୍ରୋଧର ପାରା ଟିକେ ବଢିଗଲା। ସାଧୁ ମହାତ୍ମା କହିଲେ, କଣ ହେଲା, ମତେ ଅବଜ୍ଞା କରୁଛ? ଜାଣିଛୁ, ଚିହ୍ନିଛୁ ମୁଁ କିଏ, ମୁଁ କଣ କରିପାରେ? ଭିତରୁ ଥାଇ ମା ଜଣକ କହୁଛନ୍ତି, ହେ ସାଧୁ ମହାତ୍ମା, ମୁଁ ସେ ଆକାଶରେ ଉଡି ଯାଉଥିବା ବଗ ନୁହେଁ ଯେ ତୁମେ କ୍ରୋଧରେ ଚାହିଁଲେ ଜଳିଯିବ। ମୁଁ ସେ ଆକାଶରେ ଉଡି ଯାଉଥିବା ବଗ ନୁହେଁ ଯେ କ୍ରୋଧରେ ଆପଣ ଚାହିଁଲେ ମୁଁ ଜଳିଯିବି। ସାଙ୍ଗେ ସାଙ୍ଗେ ବାବାଜୀଙ୍କର, ସାଧୁଙ୍କର ଅହଙ୍କାର ଶୂନ୍ୟ ହେଇଗଲା, ବସି ପଡିଲେ। ଆରେ, ମୁଁ ରାଗିକି ଥରେ ବଗକୁ ଚାହିଁଥିଲି, ବଗ ପୋଡି ଯାଇଥିଲା ବୋଲି ଏ ମା କିପରି ଜାଣିଲା? ବାବାଜୀ ଜଣକ ପଚାରିଲେ, ଅପେକ୍ଷା କରି ରହିଲେ। ମା ତାଙ୍କ ସ୍ୱାମୀଙ୍କର ଯୋଉ ରୋଗୀ ମାନେ ରୋଗ ଶଯ୍ୟାରେ ଅଛନ୍ତି ସ୍ୱାମୀ, ତାଙ୍କର ସେବା କରି ଆସିଲେ ଭିକ୍ଷା ନେଇ। ସାଧୁ ଜଣକ କହୁଛନ୍ତି, ମା, ଆପଣ କିପରି ଜାଣିଲେ? ଆପଣ କଣ ସାଧନା କରିଛନ୍ତି ଯେ ମୁଁ କଣ କରିଥିଲି ଏକଥା ଜାଣିପାରିଲେ? ମା ଜଣକ ହସି କହିଲେ, ମୁଁ କିଛି ସାଧନା ଜାଣି ନାହିଁ, କେବଳ ମୁଁ ଏତିକି ଜାଣିଛି, ଈଶ୍ୱରଙ୍କ ପ୍ରଦତ୍ତ ସମସ୍ତ କର୍ମକୁ ମୁଁ ସୁଚାରୁ ରୂପେ ପାଳନ କରିବି। ମୁଁ ଏତିକି ଜାଣିଛି, ମତେ ସଂସାରକୁ ଈଶ୍ୱର ପଠେଇଛନ୍ତି ତ କିଛି କାର୍ଯ୍ୟ ସୂଚୀ ମତେ ଦେଇଛନ୍ତି, ତାହାକୁ ମୁଁ ଠିକ ସମୟରେ ଠିକ ଢଙ୍ଗରେ କରିବି। ଆଉ ମୋର ସର୍ବୋପରି ଦେବତା କହିଲେ ମୋର ସ୍ୱାମୀ। ସ୍ୱାମୀର ପ୍ରକୃତ ଅର୍ଥ ହଉଛି ଈଶ୍ୱର ସ୍ୱାମୀ। ତେଣୁ ଯେଉଁ ନାରୀ ନିଜର ସ୍ୱାମୀକୁ ଈଶ୍ୱର ସ୍ୱରୂପରେ ମାନେ, ତା ସହିତ ସ୍ୱାମୀଙ୍କର ସମସ୍ତ ପରିବାର ସଦସ୍ୟକୁ ଅତି ଆପଣାର କରି ତାଙ୍କ ହୃଦୟରେ ବିରାଜମାନ କରିଥିବା ଈଶ୍ୱରୀୟ ସତ୍ତାକୁ ଦର୍ଶନ କରି ସେବା କରେ, ତାହେଲେ ତା ପାଇଁ କୌଣସି ମନ୍ଦିର କିମ୍ବା ବନକୁ ସନ୍ନ୍ୟାସ ହେଇଯିବାର ଆବଶ୍ୟକତା ନାହିଁ। ଭଗବାନ ସେଇ କଥା କହୁଛନ୍ତି, ହେ ଅର୍ଜୁନ, ପାପୀ ଚେତସି ପାପେଭ୍ୟ ଅପି ଚେତସି ପାପେଭ୍ୟ, ଯଦି ବହୁତ ଦୁରାଚାରୀ ହେଇଥାଏ, ବହୁତ ପାପୀ ହେଇଥାଏ, ସର୍ବେଭ୍ୟ ପାପ କୃତମ, ସମସ୍ତ ପାପକୁ ମୁଁ କଣ କରେ ନା ଜ୍ଞାନର ନୌକା ଦ୍ୱାରା ମୁଁ ତାକୁ ପାରି କରିଦିଏ। ସେ ପାପୀକୁ ମୁଁ ଜ୍ଞାନର ନୌକା ଦ୍ୱାରା ପାରି କରିଦିଏ। ଜ୍ଞାନ କଣ? ପ୍ରକୃତ ଜ୍ଞାନ କଣ ନା ଈଶ୍ୱରଙ୍କର ସତ୍ତାକୁ ଅନୁଭବ କରିବା, ଅନୁସରଣ କରିବା, ଜାଣିବା, ଅନୁଭବ କରିବା, ତାହା ହିଁ ହେଉଛି ପ୍ରକୃତ ଜ୍ଞାନ। ସେଦିନ ସେଇ କଥା କହୁଥିଲି, ଯେତେବେଳେ ଭୋଜ ରାଜା କହୁଛନ୍ତି ତାଙ୍କ ମନ୍ତ୍ରୀକୁ, ରାଜା ଭୋଜ କହୁଛନ୍ତି ମନ୍ତ୍ରୀକୁ, ଏ ମନ୍ତ୍ରୀ, ମନ୍ତ୍ରୀ ମହାଶୟ, ଏ ଯୋଉ ହୀରା ବେପାରୀ ବହୁତ ସୁନ୍ଦର ହୀରା ପରୀକ୍ଷା କରିପାରୁଛି, ତାକୁ କୁହ କଣ ସେ ଚାହୁଁଛି, କି ଭଳିଆ ତାକୁ ଉପହାର ଦେଲେ, ପୁରସ୍କାର ଦେଲେ ସେ ଖୁସି ହବ। ମନ୍ତ୍ରୀ ସାଙ୍ଗେ ସାଙ୍ଗେ କହୁଛନ୍ତି, ଯଦି ମୁଁ ଦେଇଥାନ୍ତି ପୁରସ୍କାର, ତା ମୁଣ୍ଡରେ 50-100 ପାର ଜୋତା ପାହାର ଦେଇଥାନ୍ତି। ରାଜା କହିଲେ, କାହିଁକି? ଏତେ ସୁନ୍ଦର କଳା ପାଇଛି, ହୀରା ପରୀକ୍ଷା କରିପାରୁଛି, ତାକୁ ଜୋତା ପାହାର କାହିଁକି ଦେବ? ହାତ ଯୋଡ଼ିକି ମନ୍ତ୍ରୀ କହୁଛନ୍ତି, ମଣିମା, ଏ ମାନବ ଶରୀର ମିଳିଛି, ଦୁର୍ଲଭ ଶରୀର ମିଳିଛି, ଏ ଦୁର୍ଲଭ ଶରୀରରେ ଈଶ୍ୱରକୁ ଖୋଜିବା କଥା, ଈଶ୍ୱରକୁ ଜାଣିବା କଥା। ଏ ଈଶ୍ୱରକୁ ନ ଖୋଜି, ଈଶ୍ୱରକୁ ନ ଜାଣି ସାମାନ୍ୟ ହୀରା ରୂପକ ପଥରକୁ ପରୀକ୍ଷା କରିବାରେ ଜୀବନ ବିତେଇ ଦେଇଛି। ତେଣୁ ଏ ମାନବ ଶରୀର ଏତେ ଛୋଟିଆ ନୁହେଁ, ଦେବତାମାନଙ୍କୁ ମଧ୍ୟ ଦୁର୍ଲଭ। ଦେବତା ମାନେ ବି ପ୍ରତି ମୁହୂର୍ତ୍ତରେ ଚାହାନ୍ତି ମୁଁ କିପରି ମାନବ ଶରୀର ପାଇବି, କିଛି ସାଧନା କରିବି, ସେବା କରିବି ଏବଂ ମୋର ଦେବତ୍ୱକୁ ବଜେଇ ରଖିବି। ତା ନହେଲେ ଦିନେ ବୈବସ୍ୱତ ମନୁର ଜଣେ ଗୋଟେ ଇନ୍ଦ୍ରକୁ ଅହଙ୍କାର ଆସିଲା। ଇନ୍ଦ୍ର ସେଇ ଅହଙ୍କାର ଭିତରେ ଯାଉଛନ୍ତି ବିଷ୍ଣୁଙ୍କ ପୁରକୁ, ଅର୍ଥାତ୍ କ୍ଷୀର ସମୁଦ୍ର ନିକଟବର୍ତ୍ତୀ ଯାଉଛନ୍ତି। ଯାଇ କ୍ଷୀର ସମୁଦ୍ର ପାଖରେ ରହିଲେ, ଅପେକ୍ଷା କଲେ କିଛି ସମୟ। ଦେବର୍ଷି ନାରଦ ଠିଆ ହେଇଛନ୍ତି, ବୀଣା ବାଜୁଛନ୍ତି। ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ ଲକ୍ଷ୍ମୀ ନାରାୟଣ ନାରାୟଣ ନାରାୟଣ। ଦେବର୍ଷି ନାରଦ ପଚାରିଲେ, ଇନ୍ଦ୍ର କାହିଁକି ଆସିଛ? ନା, ମୁଁ ଦେବତା ମାନଙ୍କର ରାଜା ଇନ୍ଦ୍ର, ଆଜି ମନ ହେଲା ଟିକେ ପ୍ରଭୁଙ୍କୁ ଦେଖିବା ପାଇଁ ଆସିଛି। ଆସିଛ ତ? ଇନ୍ଦ୍ର ଜାଣିଗଲେ, ଦେବର୍ଷି ନାରଦ ଜାଣିଗଲେ ଇନ୍ଦ୍ରଙ୍କ ଭିତରେ ବହୁତ ଅହଙ୍କାର ଭରି ଯାଇଛି ଯେ ସେ ଦେବତାଙ୍କର ରାଜା। କିଛି ସମୟ ଭିତରେ ଦେବର୍ଷି ନାରଦ ଦେଖାଉଛନ୍ତି ସେ ଇନ୍ଦ୍ର ଯିଏ ଆସିଥିଲେ ତାଙ୍କୁ, ଦେଖ ଦେଖ ଗୋଟେ ସୁନ୍ଦର ଭାବରେ ଧାର ଚାଲିଛି, ଆଗରେ ନାଲା ଜଣ୍ଡା ଚାଲିଛନ୍ତି, ପଛରେ ତାଠାରୁ ଟିକେ କଳା ପତଳା, ଆଉ ତା ପଛରେ ପିମ୍ପୁଡି ସବୁ ଚାଲିଛନ୍ତି। ଆଶ୍ଚର୍ଯ୍ୟ ହେଲେ ଇନ୍ଦ୍ର। ଦେବର୍ଷି ନାରଦଙ୍କୁ ପଚାରିଲେ, ଇଏ ସବୁ କିଏ, କଣ? କହିଲେ, ଜାଣିପାରୁନା, ଇଏ ଆଗରେ ଯିଏ ଯାଉଛନ୍ତି ଇଏ ସବୁ ବ୍ରହ୍ମା। ଏତେ ବ୍ରହ୍ମା ଗଲେଣି ପିମ୍ପୁଡି ଜନ୍ଦା ହେଇକି ଯାଉଛନ୍ତି। ଆଉ ତାଙ୍କ ପଛକୁ ଯିଏ ଅଛନ୍ତି ସେମାନେ ହଉଛନ୍ତି ରୁଦ୍ର। ଆଉ ତାଙ୍କ ପଛକୁ ତୋରି ଭଳିଆ ଇନ୍ଦ୍ର ଆଉ ମୋର ଭଳିଆ ବ୍ରହ୍ମା, ଇଏ ମୋରି ଭଳିଆ ଋଷି ମାନେ ମଧ୍ୟ ଯାଉଛନ୍ତି। ତୋରି ଭଳିଆ କେତେ ଇନ୍ଦ୍ର ଏ ଜନ୍ଦା ପିମ୍ପୁଡି ହେଇକି ଯାଉଛନ୍ତି।
ତେଣୁ ଏ ଭୋଗ ଶରୀରରେ ଈଶ୍ୱରଙ୍କର ସହିତ ଯୋଗ ନ କରି ତୁମେ ଯୋଉ ଅହଙ୍କାର ନେଇ ଆସିଛ, ଲାଭ କଣ ପାଉଛ? 5 ତାଲା ବିଲ୍ଡିଂ ଅଛି, 10ଟା ଗାଡି ଅଛି, ଭାଇ ତମଠାରୁ ମଧ୍ୟ ଆହୁରି ଅଧିକା କାର ଥିବ, ତାଠାରୁ ଆହୁରି ଅଧିକା କାର ଥିବ। ଘଟିତ ଘଟଣା, ଜଣେ ସେଠଙ୍କ ଭିତରେ ବହୁତ ଅହଙ୍କାର ଆସିଲା। ସେ ସମୟରେ ଘଟଣା ବହୁତ ଦିନ ପୁରାତନ କଥା। ଦାଦୁ ଦୀନ ଦୟାଲଙ୍କ ପାଖକୁ ଯାଇଛି ସେ। ସେତେବେଳେ ତାର ବହୁତ ଧନ ସମ୍ପତ୍ତି ଅଛି, କୋଠା ବାଟି ଅଛି, ଯାହା ବି ହଉ, ସର୍ଦ୍ଦାର ମାନେ ସେଠ ଜଣକ। ଦାଦୁ ଦୀନ ଦୟାଲ କହିଲେ, କଣ ହେଲା, ବସ। ନା, ମୋର ବହୁତ କାମ ଅଛି, ମୁଁ ବସି ପାରିବି ନାହିଁ, ଏତେ ଏତେ ଗାଡି ମୋର, ଏତେ ଏତେ କାମ ଅଛି, ଏତେ ଏତେ। ଦାଦୁ ଦୀନ ଦୟାଲ କହିଲେ, ଠିକ ଅଛି, ତମର ଘର? ନା, ବିରାଟ ବଡ ଘର ମୁଁ କରିଛି, ଆଉ ସମ୍ପତ୍ତି ବହୁତ ମୋର। ସେଇ ସମୟରେ ଦାଦୁ ଦୀନ ଦୟାଲଙ୍କ ପାଖକୁ ଜଣେ ନକ୍ସାକାର ଆସିକି ରହିଥିଲେ। ନକ୍ସାକାର ଆସିଥିଲେ, କଣ ବୁଝାବୁଝି କରୁଥିଲେ। ନକ୍ସାକାରକୁ କହିଲେ, ଆଣି ଟିକେ ଆମ ଯୋଉ ଭାରତର ମାନଚିତ୍ର ଟିକେ ଦିଅନ୍ତୁ। ଭାରତର ମାନଚିତ୍ର ଯେତେବେଳେ ଦେଇଛନ୍ତି ଦାଦୁ ଦୀନଦୟାଲକୁ, ଦାଦୁ ଦୀନଦୟାଲ ଖୋଲିଦେଲେ। ସେ ସାହୁକାର ବା ସେଠ ଆଗରେ କହିଲେ, ଇଏ ମାନଚିତ୍ରରେ ତୁମର ଘର ଦ୍ୱାର କୋଉଠି ଅଛି ଟିକେ ମତେ ଦେଖେଇ ଦିଅନ୍ତୁ। କହିଲେ, ଇଏ ମାନଚିତ୍ରରେ କଣ ଆସିବ, ଦେଖାଯିବନି। ଆଚ୍ଛା, ଆଉ ନା ଆମ ଜିଲ୍ଲା ମାନଚିତ୍ରରେ ଆସିପାରେ। ଆଚ୍ଛା, ଜିଲ୍ଲା ମାନଚିତ୍ରରେ ଆଣିଲେ, ଦେଖେଇଲେ। ଜିଲ୍ଲା ମାନଚିତ୍ର ଭିତରେ ତମ ଗାଁ କୋଉଠି? ନା ଏଇଟା ମୋ ଭିଲେଜ, ଘର, ଗାଁ ଘର ଛୁଟିଆଟି। କହିଲେ, ଏତେ ବଡ ଜିଲ୍ଲା ମାନଚିତ୍ରରେ ତମର ଜାଗା ହଉଛି ଏତେ ଛୋଟିଆ, ଯିଏକି ଭାରତ ମାନଚିତ୍ରରେ ବା ଦେଶ ମାନଚିତ୍ରରେ ତୁମ ଜାଗା ହିଁ ଚିହ୍ନିତ ନାହିଁ, ଆଉ ନିଜକୁ ଏତେ ଅହଙ୍କାର କରୁଛ, ମୁଁ ଏତେ କରିଦେଲି, ଏତେ ଇଏ କରିଦେଲି। କେତେବେଳେ ଚାଲିଯିବ ପତା ନାହିଁ। ଗ୍ରାମୀଣ ଭାଷାରେ ଢଗରେ କୁହନ୍ତି, ତଳ ବରଡା ଖସୁଛି, ଉପର ବରଡା ହସୁଛି, ମଝି ବରଡା କହୁଛି ମୋ ବେଳ କାଳ ଆସୁଛି। ତାଳ ଗଛର ବରଡାଟି ତଳ ଆଳୁ କଣ ହୁଏ ନା ଶୁଖିକି ଖସେ, ଯେପରି ନଡିଆ ଗଛ, ନଡିଆ ଗଛର ବାଉଙ୍ଗା ତଳ ଆଳୁ ଶୁଖେ, ଯେତେବେଳେ ଶୁଖିଯିବ ଖସି ପଡିବ। ଯେତେବେଳେ ବିଭୀଷଣ ଆଉ ମହାବୀର ହନୁମାନଙ୍କର କଥାବାର୍ତ୍ତା ଚାଲିଛି, ମହାବୀର ହନୁମାନଙ୍କୁ ବିଭୀଷଣ ପଚାରୁଛନ୍ତି, ଏ ଦୁନିଆର ବଡ ବିଚିତ୍ର ଆଉ ଶିକ୍ଷଣୀୟ କଥା କଣ ହେଇଥାଇପାରେ? ବିଭୀଷଣଙ୍କୁ ହନୁମାନ ନିଜର ମୁହଁ ଦେଖେଇଛନ୍ତି। କହିଲେ, ଏଇ ହଉଛି ଶିକ୍ଷଣୀୟ ଜିନିଷ। କହିଲେ, କଣ? ନା ଦାନ୍ତ। ଦାନ୍ତ ଜନ୍ମ ହେଲା ପରେ ଆସୁଛି ଆଉ ମରିବା ପୂର୍ବରୁ ଅଧାରୁ ଉପରେ ଝଡି ଯାଉଛି। କାହିଁକି ନା ସେ ହଉଛି ଟାଣ। ଆଉ ଜୀବ ଜନ୍ମ ସାଙ୍ଗରେ ଆସୁଛି, ମଲା ବେଳକୁ ଶରୀର ସାଙ୍ଗରେ ପୋଡା ହଉଛି, ନହେଲେ ନଷ୍ଟ ହଉଛି, କାରଣ ସେ ନରମ। ତେଣୁ ଯିଏ ନଇଁ ପଡ଼ିଲା, ଯିଏ ନରମ ହେଲା, ସେଇ ସଂସାରରେ ତିଷ୍ଠିଲା। ଆଉ ଯିଏ ଅହଙ୍କାରୀ ହେଲା, ଟାଣ ହେଲା, ଗର୍ବରେ ମୁଣ୍ଡ ଟେକିଲା, ତାରି ମୁଣ୍ଡରେ ଠେଙ୍ଗା ପାହାର ବାଜିଲା। ସେ ତେଣୁ ଆମ ଶାସ୍ତ୍ର କହୁଛି, ନମଇ ନୃସିଂହ ଚରଣ ଅନାଦି ପରମ କାରଣ ଲୀଳା ବିଦ୍ୟୁତ କଳେବର ଦେବ ମାନବ ଅଗୋଚର। ତେଣୁ ନଇଁ ପଡିବା। ଆଜିକାଲି ତ ନଇଁବା ଶିଖିବା ଭୁଲିଗଲେଣି ପିଲାମାନେ। ଦୟାକରି ବାପା ମାଙ୍କୁ ଅନୁରୋଧ, ବାପା ମା ଟିକେ ପିଲାକୁ ନଇଁବା ଶିଖାନ୍ତୁ।
ପ୍ରଣାମ କରିବା ଶିଖାନ୍ତୁ। ମୁଣ୍ଡ ମାଡ଼ି ଯେତେବେଳେ ପ୍ରଣାମ କରେ ପିଲାଟି, ତାର ସ୍ମୃତି ଶକ୍ତି ବଢେ, ଧୀ ଶକ୍ତି ବଢେ, ଆଉ ଅହଙ୍କାର ବା ଇଗୋ ଯୋଉ ତା ଭିତରେ ପ୍ରବେଶ କରୁଥାଏ ତାହା କମିଯାଏ। ଯେତେ ବଡ ରାଗି ହେଇଥାଉ ନା କାହିଁକି, ଆପଣ ଯଦି ଯାଇକି ତା ଆଗରେ ହାତ ଯୋଡି ପ୍ରଣାମଟି କରିଦେବେ, ମିନିମମ ମାନେ 25% ତ ରାଗ କମିଯିବ ନା ତାର। ଆଉ ସୁନ୍ଦର ଭାବରେ ଆମର ଭାଷା, ଯାହାକୁ ଦେଖିଲେ ଭାଇ ଭାଇ କହିଲେ ଭାବର ଈଶ୍ୱର। ଭାବନା କଲେ ଆମେ ଭାଇର ଭାବନା କରିଛନ୍ତି। ସବୁ ଭାଇ ଶତ୍ରୁ ହୁଅନ୍ତି ନାହିଁ। ଭାଇ ବିଭୀଷଣ ଥିଲେ ତ ଶତ୍ରୁ ହେଲେ ମଧ୍ୟ କଣ ଉପକାର କରିଥିଲେ, କାରଣ ସାରା ବଂଶକୁ ସେ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର ଦ୍ଵାରା ସ୍ୱର୍ଗ ପ୍ରାପ୍ତି କରାଇଥିଲେ। କିନ୍ତୁ ଭକ୍ତ ମଧ୍ୟ ଥିଲେ। ଆଉ ଗୋଟିଏ ଭାଇ ଲକ୍ଷ୍ମଣ, ଭରତ, ଶତ୍ରୁଘ୍ନ, ଏମାନେ ମଧ୍ୟ ଭାଇ। ତେଣୁ ସବୁ ଭାଇ ଶତ୍ରୁ ନୁହନ୍ତି। ଯଦି
जाकी राही भावना जैसी,
ଯାହାର ଯେମିତି ଭାବନା ସେହିପରି ଭାବରେ ସେ ଦୃଷ୍ଟି ହବ। ଯାହାର ଦୃଷ୍ଟି ଯେପରି ତାର ସୃଷ୍ଟି ସେହିପରି। ଯେତେବେଳେ ଦୁର୍ଯ୍ୟୋଧନକୁ ପଠାଗଲା ଯାଇ ଗୋଟେ ଭଲ ବ୍ୟକ୍ତି ଖୋଜିକି ଆଣ, ଦୁର୍ଯ୍ୟୋଧନ ଆସି କହିଲେ ଦୁନିଆରେ କେହି ଭଲ ବ୍ୟକ୍ତି ନାହାନ୍ତି, ସମସ୍ତେ ଖରାପ ବ୍ୟକ୍ତି। କାରଣ ଦୁର୍ଯ୍ୟୋଧନ ନିଜେ ଅହଙ୍କାରୀ। ଯେତେବେଳେ ଯୁଧିଷ୍ଠିରକୁ ପଠାଗଲା ଭଲ ବ୍ୟକ୍ତି ଖୋଜିକି ଆଣ ବା ଖରାପ ବ୍ୟକ୍ତି ଖୋଜିକି ଆଣ, ଯୁଧିଷ୍ଠିର କହିଲେ ଦୁନିଆରେ କେହି ଖରାପ ନୁହନ୍ତି, ମୁଁ ଏକୁଟିଆ ଖରାପ ହେଇଛି, କାରଣ ମୁଁ ଖରାପ ବ୍ୟକ୍ତି ଖୋଜିବାକୁ ଯାଇଛି। ତେଣୁ दुनिया कहे में दो रंगी, पल में पलटी जाओ, सुख में जो सोते रहे बाकी दुख बनाओ। ଯିଏ ସୁଖରେ ଶୋଇପଡେ ସାଙ୍ଗେ ସାଙ୍ଗେ ପଲଟି ଯାଏ। ବେଙ୍ଗ କହେ ବେଙ୍ଗୁଲିଲ ମହି କ୍ଷଣ କ୍ଷଣକେ ଆନ। ଆମେ ପଢୁଥିଲୁ ସାହିତ୍ୟ ବହିରେ ଥିଲା ମହି କ୍ଷଣ କ୍ଷଣକେ ଆନ। ଯେତେବେଳେ ଆମ ପାଖରେ 5 ପଇସା ନଥିବ, ଭିକାରୀ ଦେଖିଲେ ମନ ଦୁଃଖ ହବ, ମୋ ପାଖରେ ଥାନ୍ତେ କି ମୁଁ ଦେଇଥାନ୍ତି କିଛି, ଭିକାରୀଟା ମନ ଦୁଃଖରେ ଯାଉଛି, କଷ୍ଟ ପାଉଛି। ଆଉ ଯେତେବେଳେ ପାଖରେ 100 ଟଙ୍କିଆ ନୋଟ ଅଛି, 500 ଟଙ୍କିଆ ନୋଟ ଅଛି, 1000 ଟଙ୍କିଆ ନୋଟ ଅଛି, ଭିକାରୀ ଦେଖିଲେ ମତେ ଦେଖାଯାଏ ନାହିଁ, ହେ ନାଟକ କରୁଛି, ଭିକାରୀ ନୁହେଁ। କାହିଁକି ନା ଦୃଷ୍ଟି ବଦଳି ଯାଇଛି। ତେଣୁ ଦୃଷ୍ଟି ବଦଳିଲେ ସୃଷ୍ଟି ବଦଳିବ, ଭାଷା ବଦଳିଲେ ସାଥୀ ବଦଳିବ, ସଙ୍ଗତ ବଦଳିଲେ ସ୍ୱଭାବ ବଦଳିବ। ନହିଲେ ଦୁର୍ଜନ ସଙ୍ଗେ କଲେ ବାସ, ଘଟିବ ଜାଣ ସର୍ବନାଶ। ତେଣୁ ଭଗବାନ କହୁଛନ୍ତି, ହେ ଅର୍ଜୁନ,
ଶ୍ରଦ୍ଧାବାନ ଲଭତେ ଜ୍ଞାନଂ ତତ୍ପର ସଂଯତେନ୍ଦ୍ରିୟ ଜ୍ଞାନଂ ଲବ୍ଧ୍ୱା ପରଂ ଶାନ୍ତି ମଚିରେଣାଧିଗଚ୍ଛତି।
ଜିତେନ୍ଦ୍ରିୟ, ସାଧନା ପରାୟଣ ଏବଂ ଶ୍ରଦ୍ଧାବାନ ପୁରୁଷ ଜ୍ଞାନ ପ୍ରାପ୍ତ ହୁଅନ୍ତି ତଥା ଜ୍ଞାନ ପ୍ରାପ୍ତ ହୋଇ ସେ ଅବିଳମ୍ବେ ତତ୍କାଳ ହିଁ ଭଗବତ ପ୍ରାପ୍ତି ରୂପକ ପରମ ଶାନ୍ତିକୁ ପ୍ରାପ୍ତ ହୋଇଯାଆନ୍ତି। ଜିତେନ୍ଦ୍ରିୟ, ଯେଉଁମାନେ ଇନ୍ଦ୍ରିୟକୁ ଜୟ କରିଛନ୍ତି, ସାଧନା ପରାୟଣ, ଯେଉଁମାନେ ସାଧ୍ୟକୁ ପାଇବା ପାଇଁ ପ୍ରଯତ୍ନଶୀଳ, ଆଉ ସଂଶୟ ଯୁକ୍ତ ମନୁଷ୍ୟ ଶ୍ରଦ୍ଧାବାନ, ସଂଶୟହୀନ ବା ଶ୍ରଦ୍ଧାବାନ, ସଂଶୟ ନାହିଁ, ଶ୍ରଦ୍ଧା ଜଡ଼ିତ ଅଛି, ନିସନ୍ଦେହ ସନ୍ଦେହହୀନ ବ୍ୟକ୍ତିମାନେ ମତେ ଭଗବତ ସ୍ୱରୂପରେ ମତେ ପାଇଯାଆନ୍ତି। କିନ୍ତୁ
ଅଜ୍ଞଶ୍ଚାନ୍ଧ୍ର ଶ୍ରଦ୍ଧାଶ୍ଚ ସଂଶୟାତ୍ମା ବିନଶ୍ୟତି ନାୟଂ ଲୋକାସ୍ତି ନ ପର ନ ସୁଖಂ ସଂଶୟାତ୍ମନଃ।
କିନ୍ତୁ ବିବେକହୀନ, ଯାହାର ବିବେକ ନାହିଁ, ଶ୍ରଦ୍ଧା ରହିତ, ଶ୍ରଦ୍ଧା ନାହିଁ ଏବଂ ସଂଶୟଯୁକ୍ତ, ଦ୍ୱନ୍ଦ୍ୱଯୁକ୍ତ, ମନ ସବୁବେଳେ ସନ୍ଦେହାତ୍ମକ ରହିଲା, ସେମାନେ ପରମାତ୍ମା ପଥରୁ ଭ୍ରଷ୍ଟ ହେଇଯାଆନ୍ତି। ଏପରି ସଂଶୟଯୁକ୍ତ ମନୁଷ୍ୟ ପାଇଁ ଇହଲୋକ ନାହିଁ କି ପରଲୋକ ନାହିଁ କି ସୁଖ ମଧ୍ୟ ନାହିଁ। ଏଭଳି ସନ୍ଦେହ ବ୍ୟକ୍ତି ମାନଙ୍କର ଇଏ ଲୋକ କଣ, ପରଲୋକ କଣ, ଆଉ ସୁଖ କଣ, ୟାଙ୍କ ଜୀବନରେ ଥିଲା ପର୍ଯ୍ୟନ୍ତ ଦେଖିପାରନ୍ତି ନାହିଁ। ଅନନ୍ତ ଯୁଗ ପର୍ଯ୍ୟନ୍ତ ଏମାନେ ଘୁରି ବୁଲନ୍ତି, କିଛି ପାଆନ୍ତି ନାହିଁ।
ଯୋଗ ସନ୍ନ୍ୟସ୍ତ କର୍ମାଣଂ ଜ୍ଞାନ ସନ୍ନିଶ୍ଚ ସଚ୍ଛିନ୍ନ ସଂଶୟಂ ଆତ୍ମବନ୍ତଂ ନ କର୍ମାଣି ନିବଧ୍ନନ୍ତି ଧନଞ୍ଜୟ।
ହେ ଧନଞ୍ଜୟ, ଯିଏ ଧନକୁ ଜୟ କରିଛି ଧନଞ୍ଜୟ,
ଯେ କର୍ମ ଯୋଗ ବିଧିରେ ସମସ୍ତ କର୍ମ ପରମାତ୍ମାଙ୍କ ଠାରେ ଅର୍ପଣ କରିଦେଇଛି ଏବଂ ଯେ ବିବେକ ଦ୍ୱାରା ସମସ୍ତ ସଂଶୟକୁ ନାଶ କରିଦେଇଛି, ସେପରି ବଶୀଭୂତ ଅନ୍ତଃକରଣ ଯୁକ୍ତ ପୁରୁଷଙ୍କୁ କର୍ମ ମାନେ ବାନ୍ଧି ପାରନ୍ତି ନାହିଁ।
ତେଣୁ ହେ ଅର୍ଜୁନ, ହେ ଧନଞ୍ଜୟ, ଯେଉଁମାନେ ଅନ୍ତଃକରଣରେ ଶୁଦ୍ଧ ଅଛନ୍ତି,
ଯେଉଁମାନେ ଇନ୍ଦ୍ରିୟକୁ ବଶ କରିଛନ୍ତି ଆଉ ସମସ୍ତ କର୍ମକୁ ମୋ ଠାରେ ଅର୍ପଣ କରିଦେଉଛନ୍ତି,
ସେମାନଙ୍କୁ କେବେ ଏ କର୍ମ ବନ୍ଧନ ବାନ୍ଧି ପାରେ ନାହିଁ।
ତସ୍ମାତ୍ ଜ୍ଞାନ ସମ୍ଭୂତଂ ହୃଦସ୍ଥଂ ଜ୍ଞାନସୀନାତ୍ମନଃ ଚିତ୍ତ୍ୱେନଂ ସଂଶୟଂ ଯୋଗ ମାତି ଶ୍ରେଷ୍ଠୋତ୍ତିଷ୍ଠ ଭାରତ।
ତେଣୁ ହେ ଭାରତ ବଂଶୀୟ ଅର୍ଜୁନ, ହେ ଭରତ ବଂଶୀୟ ଅର୍ଜୁନ, ଭାରରେ ରତ ଭାରତ, ଭରତର ବଂଶ ଭାରତ ବା ଭରତ ବଂଶୀୟ ଅର୍ଜୁନ,
ତୁମେ ବିବେକ ଜ୍ଞାନ ରୂପକ ତରବାରୀ ଦ୍ୱାରା ହୃଦୟରେ ରହିଥିବା ନିଜର ଅଜ୍ଞାନ ଜନିତ ସଂଶୟ ଛେଦନ କରି ସମତ୍ୱ ରୂପକ ଯୋଗରେ ବା କର୍ମ ଯୋଗରେ ସ୍ଥିତ ହୁଅ
ଏବଂ ଯୁଦ୍ଧ ପାଇଁ ଠିଆ ହୋଇଯାଅ। କର୍ମ ଯୋଗ ଶେଷରେ ମଧ୍ୟ କହୁଛନ୍ତି, ହେ ଭରତ ବଂଶୀୟ ଅର୍ଜୁନ,
ତୁମେ ଜ୍ଞାନର ଖଣ୍ଡା ଦ୍ୱାରା ତୁମର ଅଜ୍ଞାନକୁ ଛେଦ କରିଦିଅ, ଅଜ୍ଞାନକୁ ନଷ୍ଟ କରିଦିଅ ଏବଂ ସଂଶୟକୁ ଭୁଲି ଯାଇ ଛାଡ଼ି ଦେଇ ସମତ୍ୱ ରୂପକ ଯୋଗରେ ଠିଆ ହୋଇ
ତୁମେ ଯୁଦ୍ଧ କର।
ଓମ୍ ତଦ୍ଇତି ଶ୍ରୀମଦ୍ ଭଗବତ ଗୀତା ନିଶ୍ଚୟ ବ୍ରହ୍ମ ବିଦ୍ୟା ଯୋଗ ଶାସ୍ତ୍ରେ ଶ୍ରୀକୃଷ୍ଣ ଅର୍ଜୁନ ସମ୍ବାଦେ
ଜ୍ଞାନ କର୍ମ ସନ୍ନ୍ୟାସ ଯୋଗ ନାମ ଚତୁର୍ଥ ଅଧ୍ୟାୟ। ଏଇଠାରେ ଚତୁର୍ଥ ଅଧ୍ୟାୟର ପରିସମାପ୍ତି ହୋଇଛି। ପଞ୍ଚମ ଅଧ୍ୟାୟ କାଲି ପ୍ରାରମ୍ଭ କରିବା।
ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ। ଗତକାଲି ଭାଗବତ ମହାପୁରାଣରେ ଆମେ ସୂର୍ଯ୍ୟଙ୍କର ବର୍ଣ୍ଣନା, ତାଙ୍କ ରଥ, ଚକ, ସାରଥି ବିଷୟରେ ଆମେ ଜାଣିଲେ। ଆଜି ଦ୍ୱାବିଂଶ ଅଧ୍ୟାୟ, ଅନ୍ୟ ଗ୍ରହମାନଙ୍କର କଥା। ଓମ୍ ନମୋ ଭଗବତେ ବାସୁଦେବାୟ। ନାରାୟଣ ନମସ୍କୃତ୍ୟ ନରଶ୍ଚୈବ ନରୋତ୍ତମଂ ଦେବୀ ସରସ୍ୱତୀ ବ୍ୟାସଂ ତତ ଜୟ ମୁଦୀରୟେ। ମୂକଂ କରୋତି ବାଚାଳଂ ପଙ୍ଗୁଂ ଲଙ୍ଘୟତେ ଗିରି ଯତ୍କୃପା ତମହଂ ବନ୍ଦେ ପରମାନନ୍ଦ ମାଧବ। ମାଧବ ମାଧବ ବିଷ୍ଣୁ ମାଧବ ମାଧବ ହରି। ସ୍ମରନ୍ତି ସାଧବ ନିତ୍ୟଂ ସକଳ କାର୍ଯ୍ୟେଷୁ ମାଧବ। ଓମ୍ ନୀଳାଞ୍ଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମଃ। ମନ୍ନାଥ ଶ୍ରୀ ଜଗନ୍ନାଥ ମଦ୍ଗୁରୁ ଶ୍ରୀ ଜଗଦ୍ଗୁରୁ ମଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ତସ୍ମୈ ଶ୍ରୀ ଗୁରବେ ନମଃ। ସଚ୍ଚିଦାନନ୍ଦ ରୂପାୟ ବିଶ୍ୱ ଉତ୍ପତ୍ତି ଆଦି ହେତବେ ତାପତ୍ରୟ ବିନାଶାୟ ଶ୍ରୀକୃଷ୍ଣାୟ ବୟଂ ନମଃ। ଶ୍ରୀକୃଷ୍ଣାୟ ବୟଂ ନମଃ। ରାଜା ପରୀକ୍ଷିତ କହୁଛନ୍ତି, ଭୋ ମୁନି, ଏଥିର ତଦନ୍ତ ଶୁଣିଲେ ଜୀବଇ ପ୍ରତୀତ। ଆଦିତ୍ୟ ଦେବ ଯଥୋଚିତେ ମେରୁଦ ପ୍ରଦକ୍ଷିଣ କରନ୍ତେ, ଦ୍ୱାଦଶ ରାଶିଙ୍କ ସମ୍ମୁଖେ ଭୋଗ ସେ କରନ୍ତି ପ୍ରତ୍ୟେକେ। ଆଦିତ୍ୟ ଗତି ବ୍ୟଗ୍ରତର ତହିଁରେ କେମନ୍ତେ ସଞ୍ଚାର, ଏଣେ ତ ମୋହର ସନ୍ଦେହ, ଭୋ ମୁନି ତଦନ୍ତ ତୁ କହ। ରାଜା ପରୀକ୍ଷିତ ପଚାରୁଛନ୍ତି ଶୁକ ମହାମୁନିଙ୍କ, ହେ ମହାମୁନି, ଆପଣ କହିଲେ ପ୍ରଦକ୍ଷିଣା କଲା ବେଳେ ଯେଉଁ 12ଟି ରାଶି ଭୋଗ କରୁଛନ୍ତି, ସେମାନେ କିପରି ଭୋଗ କରୁଛନ୍ତି ସେ ବିଷୟରେ କୁହନ୍ତୁ। ଶୁକ ମହାମୁନି କହୁଛନ୍ତି, କୁଳାଳ ଚକ୍ର ପ୍ରାୟ ହୋଇ ଆଦିତ୍ୟ ରଥ ଯେ ଭ୍ରମଇ, ରାଶି ନକ୍ଷତ୍ର ଆଦି ଯେତେ ତହିଁରେ ଭ୍ରମନ୍ତି ସମସ୍ତେ। କୁଳାଳ ଚକ୍ରର ସହିତେ କ୍ଷୁଦ୍ର ଜନ୍ତୁଙ୍କ ଗତି ମତେ, ସେ କାଳ ଚକ୍ର ଏକ ଦେଶେ ଭ୍ରମନ୍ତି ଯେ ଯାହା ପ୍ରକାଶେ। ଧ୍ରୁବ ମେରୁରୁ ପ୍ରଦକ୍ଷିଣ କରି ଭ୍ରମନ୍ତି ଅନୁକ୍ଷଣ। ଆଦି ପୁରୁଷ ଭଗବାନ ସାକ୍ଷାତ ପ୍ରଭୁ ନାରାୟଣ, ତ୍ରୟୀମୟ ଯେ ତାଙ୍କ ମୂର୍ତ୍ତି, କର୍ମ ବିଶୁଦ୍ଧିରେ ତା ଗତି ଚିନ୍ତି। ସେ ମୂର୍ତ୍ତି ଦ୍ୱାଦଶ ପ୍ରକାର କରିଣ ବ୍ରହ୍ମାଣ୍ଡ ଠାକୁର। ଷଡ଼ ଋତୁ ବସନ୍ତ ଆଦି ଏଥିରେ ଯେତେକ ପ୍ରସିଦ୍ଧି, ଯେ ଋତୁ କାଳେ ଯେ ହୁଅନ୍ତି ଆପଣେ ବିଧାନ କରନ୍ତି। ଆଶ୍ରମ ମତେ ମତେ ନାନା ପଥେ ନାନା କର୍ମରେ ଯଥୋଚିତେ। ମହାପୁରୁଷ ମହାଜନେ ନାନା ଯୋଗରେ ଶ୍ରଦ୍ଧା ମନେ, ଯେ ତାଙ୍କ ଚରଣେ ସେବନ୍ତି ସକଳ ପାପ ସେ ତରନ୍ତି। ପରମ କଲ୍ୟାଣ ଲଭନ୍ତି ଅନ୍ତେ ପରମ ଗତି ପାନ୍ତି। ଏମନ୍ତେ ଶୁଣ ନୃପବର, ସେ ସୂର୍ଯ୍ୟ ଆତ୍ମା ପ୍ରାଣୀଙ୍କର। ପୃଥିବୀ ଆକାଶ ମଧ୍ୟରେ କାଳ ଚକ୍ରରେ ଏ ଶୂନ୍ୟରେ ଦ୍ୱାଦଶ ମାସକୁ ଭୁଞ୍ଜନ୍ତି, ସମ୍ବତ୍ସର ନାମକ ବହନ୍ତି। ମାସ କେବେନି ପକ୍ଷ କରି ଭୁଞ୍ଜନ୍ତି ଅହୋରାତ୍ର କରି, ସେ ବେନି ମାସେ କରୁତୁ ସମ୍ବତ୍ସରରେ ଷଡ଼ ଋତୁ। ଯେ କାଳ ନବ ଅର୍ଦ୍ଧ ଭାଗେ ରହନ୍ତି କାଳ ଚକ୍ର ଲାଗେ, ତାକୁ ଆୟନ ବୋଲି କହି ଶୁଣ ରାଜନ ମନ ଦେଇ। ପୃଥିବୀର ସହିତେ ନବମଣ୍ଡଳକୁ ଯାବତେ ରବି ଭୁଞ୍ଜନ୍ତି ଯେତେ କାଳେ ସମ୍ବତ୍ସରଟି ବୋଲି ତାରେ। ଏ ଅନନ୍ତରେ ହେ ରାଜନ ଚନ୍ଦ୍ରର ଏ ରୂପେ ଗମନ, ଲକ୍ଷେ ଯୋଜନର ଅନ୍ତରେ ସୂର୍ଯ୍ୟର ଠାରୁ ସେ ବିହରେ।
ପ୍ରବଳ ଗତି ତାର କରେ ଚନ୍ଦ୍ର ଭୁଞ୍ଜନ୍ତି ଯେ ଯେ ବ୍ୟବହାରେ। ସୂର୍ଯ୍ୟଙ୍କ ଭୋଗ ବେନି ପକ୍ଷେ ବେନି ନକ୍ଷତ୍ର ପାଦ ରଖେ। ପକ୍ଷ ଭୋଗକୁ ଏକ ଦିନେ ଭୁଞ୍ଜନ୍ତି ଅହୋରାତ୍ର ମାନେ। ଏ ଅନନ୍ତରେ ନୃପବର ବର୍ଦ୍ଧିତ କଳା ଶଶଧର। ଅହୋରାତ୍ର ସେ ଦେବଙ୍କର ସେ ଶୁକ୍ଳ ପକ୍ଷରେ ବିହାର। କ୍ଷୀଣ କଳାରେ ପିତୃଙ୍କର ଅହୋରାତ୍ର ହେ ନୃପବର। ସେ ଯେ ସକଳ ପ୍ରାଣୀଙ୍କର ଜୀବନ ଭୂତ ଶଶଧର। ଭୁଞ୍ଜନ୍ତି ତ୍ରିସନ୍ତ ମୁହୂର୍ତ୍ତ ଏକ ନକ୍ଷତ୍ର ଯଥୋଚିତ। ଏଣୁ ସେ ନାନା ଅନାଦି ପୁରୁଷ ଷୋଡ଼ଶ କଳା ସେ ବିଶେଷ। ଅମୃତ ଶରୀରକୁ ଧରି ପ୍ରାଣୀକୁ ଆପ୍ୟାୟନ କରି। ମନୁଷ୍ୟ ପଶୁ ପକ୍ଷୀ ଆଦି ସରୀସୃପ ବୃକ୍ଷ ପ୍ରସିଦ୍ଧି ଏହାଙ୍କ ହୃଦୟରେ ବସନ୍ତି। ଏଣୁ ସେ ସର୍ବମୁଖେ ସୁଖ ଦିଅନ୍ତି। ଏହାର ଊର୍ଦ୍ଧ୍ୱେ ରାଜନ ତୃତୀୟ ଲକ୍ଷ ଯେ ଯୋଜନ ଭ୍ରମନ୍ତି ନକ୍ଷତ୍ର ସକଳେ ଜଗତ ପିତାର କୌଶଳେ। ଏସବୁ ନକ୍ଷତ୍ର ବିଖ୍ୟାତ ଅଭିଜିତ ତାରା ସହିତ ନକ୍ଷତ୍ର ଯେ 28, 18ଟି ହଉଛି ନକ୍ଷତ୍ର। 28ଟା ଭୁଲ କହିଲି, 28ଟା ନକ୍ଷତ୍ର। ମେରୁର ଦକ୍ଷିଣେ ବସନ୍ତି 2 ଲକ୍ଷ ତାର ଉପରେ ଉଷନା ବାସ ଯେଉଁଠାରେ। ଆଦିତ୍ୟ ପ୍ରାୟ ନାନା ଗତି ପାରୁ ସେ ତାଙ୍କର ବସତି। ଲୋକର ଯେ ଶୁଭ କଲ୍ୟାଣ ଏଥେ ସେ ନିତ୍ୟ ପରାୟଣ। ଏ ଗ୍ରହ ସଞ୍ଚାର ଯେ ହେଲେ ବୃଷ୍ଟି ହୁଅନ୍ତି ମହୀ ତଳେ। ଶୁକ୍ରଙ୍କ କାର୍ଯ୍ୟର ସମାନ ବୁଧଙ୍କର କାର୍ଯ୍ୟର ପ୍ରମାଣ। ଶୁକ୍ରଙ୍କ ଉପର ଭାଗରେ 2 ଲକ୍ଷ ଯୋଜନ ଅନ୍ତରେ ବୁଧ ନାମେ ଯେ ଚନ୍ଦ୍ରସୁତ ତହିଁରେ ତାହାଙ୍କର ସ୍ଥିତ। ପ୍ରାଣୀଙ୍କ ସୁଖେ ସେଉଥାଇ ଯେବେ ସେ ସୂର୍ଯ୍ୟ ବ୍ୟଗ୍ର ହୋଇ ଅତି ପବନ କରତରେ ଅନାବୃଷ୍ଟି ଆଦି ଆଚରେ। 2 ଲକ୍ଷ ଯୋଜନ ଅନ୍ତରେ ମଙ୍ଗଳ ବୁଧଙ୍କ ଉପରେ। ହେତୁ ଅନ୍ତରେ ଆରଇ ପ୍ରାଣୀଙ୍କ ମନ୍ଦ ଯେ କରଇ। ଏକ ରାଶିରେ ତିନି ପକ୍ଷ ମଙ୍ଗଳ ଭୁଞ୍ଜଇ ପ୍ରତ୍ୟକ୍ଷ ବକ୍ର ଭାବରେ ଭୋଗ କରେ। ଏକ୍ରମେ ଦ୍ୱାଦଶ ରାଶିରେ ମଙ୍ଗଳ ଉପର ଭାଗରେ 2 ଲକ୍ଷ ଯୋଜନ ଅନ୍ତରେ ତହିଁ ଅଛନ୍ତି ବୃହସ୍ପତି ଯେ ଦେବ ପୁରୋହିତ ହୁଅନ୍ତି। ଏକ ରାଶିରେ ସେ ବରସେ ଭୋଗ ଯେ କରନ୍ତି ସନ୍ତୋଷେ। ସେ ବୃହସ୍ପତି ଭଗବାନ ବ୍ରାହ୍ମଣ କୂଳର କଲ୍ୟାଣ। ଯେବେ ସେ ବକ୍ରଗତି ହୋଇ କଦର୍ଯ୍ୟ ଫଳକୁ ଦିଅଇ। ତହୁଁ 2 ଲକ୍ଷ ଯୋଜନରେ ରହି ଅଛନ୍ତି ଶନିଶ୍ଚରେ। ଏକ ରାଶିରେ ଭୋଗ ତାର 30 ମାସ ନୃପବର। ଅଶାନ୍ତି ସକଳେ କରଇ ଅଧିକ କିଏ ବା ଭୁଞ୍ଜଇ। ତହିଁ ଉପରେ ହେ ରାଜନ 11 ଲକ୍ଷ ଯୋଜନ ଋଷିଙ୍କ ବାସ ସେ ଯେ ସେଠାରେ। ସେ କୃପା କରନ୍ତି ପ୍ରାଣୀରେ। ଲୋକଙ୍କ ଭାବନ୍ତି କୁଶଳ ଅଶେଷ କରୁଣାର ମୂଳ। ବିଷ୍ଣୁ ପଦକୁ ନିତ୍ୟ ଚିନ୍ତି ପଦକ୍ଷିଣରେ ଭ୍ରମୁଛନ୍ତି। ସେ ମୁନି ଗଣଙ୍କ ପୟରେ ମୋ ଚିତ୍ତ ରହୁ ନିରନ୍ତରେ। କହଇ ଦ୍ୱିଜ ଜଗନ୍ନାଥ ୫ମ ସ୍କନ୍ଧେ ଭାଗବତ। ଇତି ଶ୍ରୀମଦ୍ଭାଗବତ ମହାପୁରାଣେ ପରମହଂସ ସଂହିତାୟାଂ ୫ମ ସ୍କନ୍ଧେ ଜ୍ୟୋତିଷଚକ୍ର ବର୍ଣ୍ଣନଂ ନାମ ଦ୍ୱାବିଂଶ ଅଧ୍ୟାୟ। ଓଁ ଭୀମସ୍ୟାପି ରଣଭଙ୍ଗ ମୁନିରପି ମତିଭ୍ରମ ଯଦି ସୁଦ ସୁଦବା ମମ ଦୋଷ ନ ବିଦ୍ୟତେ। ମାତ୍ରା ଉଡ଼ଣେ ଯେତେ ଦୋଷ ତ୍ରାହି କରିବେ ପୀତବାସ। ଆନନ୍ଦେ ବୋଲ ହରି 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 କରିବେ ଭବ ପାରି। ହରି ଓମ୍ ହରି ଓମ୍ ହରି ଓମ୍ ହରି ଓମ୍। ବୋଲ ରାମ ବୋଲ ରାମ ବୋଲ ରାମ ବୋଲ ରାମ। ହରି।
ହରି ଓମ୍ ଓମ୍ ହରି ଓମ୍ ଓମ୍ ହରି ଓମ୍ ଓମ୍ ହରି ଓମ୍ ଓମ୍ ହରି ଓମ୍ ହରି ଓମ୍ ହରି ଓମ୍ ଓମ୍ ହରି ଓମ୍ ହରି ଓମ୍ ହରି ଓମ୍ ହରି ଓମ୍। ଶ୍ରୀ ରାମ ଶ୍ରୀ ରାମ ଶ୍ରୀ ରାମ ଜୟ ଜୟ ରାମ। ଶ୍ରୀ ରାମ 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 ଶ୍ରୀ ରାମ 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 ଶ୍ରୀ ରାମ ସୀତାରାମ ଜୟ ଜୟ ରାମ ସୀତାରାମ। ଶ୍ରୀ ରାମ ଜୟ ଜୟ ରାମ ଜୟ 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 ସୀତାରାମ। ଶ୍ରୀ ରାମ ଜୟ ଜୟ ରାମ ଜୟ ରାମ ଜୟ ଜୟ ରାମ। ହରି ଓମ୍ ହରି ଓମ୍ ହରି ଓମ୍ ହରି ଓମ୍ ହରି ଓମ୍ ଓମ୍ ଶିବ ଓମ୍ ଓମ୍ ହରି ଓମ୍ ଓମ୍ ଭୋଲେ ଓମ୍ ଓମ୍ ହରି ଓମ୍ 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 ଶିବ ଓମ୍ ଓମ୍ ହର ଓମ୍ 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 ଭୋଲେ ଓମ୍ ଓମ୍ ହରି ଓମ୍ ହରି ଓମ୍ ହରି ଓମ୍ ହରି ଓମ୍ ହରି ଓମ୍ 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 ହରି ଓମ୍ ହରି ଓମ୍ ବୋଲ ରାମ। ହରି ଓମ୍ ହରି ଓମ୍ ହରି ଓମ୍ ବୋଲ ରାମ। ହରି ଓମ୍ ଓମ୍ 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 ହରି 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 ଓମ୍। ଓମ୍ ପୂର୍ଣ୍ଣମଦଃ ପୂର୍ଣ୍ଣମିଦଂ ପୂର୍ଣ୍ଣାତ୍ ପୂର୍ଣ୍ଣମୁଦଚ୍ୟତେ ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ହରି ଓମ୍ ଶାନ୍ତି, ହରି ଓମ୍ ଶାନ୍ତି, ହରି ଓମ୍ ଶାନ୍ତି। ବିଶ୍ୱର କଲ୍ୟାଣ ହେଉ, ସମସ୍ତେ ସୁଖ ଶାନ୍ତିରେ ହରିରସ ପାନ କରି ଏ ମହିରେ ବିଚରଣ କରନ୍ତୁ। ଏ ମହାମାରୀ କରୋନା ସହିତ ସମସ୍ତ ପ୍ରାକୃତିକ ବିପଦ ଏ ବିଶ୍ୱରୁ ଦୂର ହେଇଯାଉ। ବୋଲାନ୍ ଦେଖ ହରି ବୋଲ, ହରି ବୋଲ, ହରି ବୋଲ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଜୟ ଜଗନ୍ନାଥ।